ଭାଇ, ଇଆଡ଼କୁ ଆଣିକି ପକଉନାହାନ୍ତି, ଏପଟକୁ ବେଶୀ ଅଛି।
ଅପେକ୍ଷା କର, ପାଣି ପଇଲା, ଅପେକ୍ଷା କର।
ଭାଇ, ଇଆଡ଼କୁ ଆଣିକି ପକଉନାହାନ୍ତି, ଏପଟକୁ ବେଶୀ ଅଛି।
ଅପେକ୍ଷା କର, ପାଣି ପଇଲା, ଅପେକ୍ଷା କର।
ସମସ୍ତେ।
ଆସିଲା ଆସିକା ଅଛି କି ଦେଖୁଛୁ ତ ଏଠି, ଆଉ କଣ ଅଛି?
ଆମ ଭାଇ ସମସ୍ତେ ଥିଲେ, କେହି ଗୋଟେ ଜଣେଇଲେନି।
ସେଟା ଖୁମ୍ବଟା ଆଜ୍ଞା।
ସକାଳୁ ପୁଣି ଆସିବା ଗୋଟେ। ସେଇଠି କ'ଣ ଗୋଟେ ଗ୍ୟାଦରିଂ ହେଲା। ମହା
ଏଇ ଶାବଳଟା ବଢେଇଦେଲା ନା, ଶାବଳଟା ବଢେଇଦେଲା ସେଠି। ଏଟା କଣଟା?
ଅଛି କଣ? ହଁ, ଭଲ କି?
ଅଛି।
ହଁ, ଟିକେ ବି ହଉ। ଆଉ ଜମା।
ଏଇ ପୁଅ, ଟିକେ ଛାଡ଼ି ତାଙ୍କୁ ଟିକେ କହିଲୁ ସାଇଡ୍ ହେଇଯିବେ ଟିକେ।
ଇଏ ବିଜୁ।
ଭାଇ, ଭାଇ, ଟିକେ ଟିକେ ସାଇଡ୍। ଭାଇ।
ପଇସା ଜଳି ଯାଇଛି। ଆଉ କିଛି ନାହିଁ, ସବୁ ଜଳି ଯାଇଛି।
ପଇସା।
ହଁ। ପଇସା କ'ଣ ଜଣା ପଡୁଛି? ଅନେକ ଦିନ ବ୍ୟବଧାନରେ ପୁଣି ଲାଗିଛି ମାର୍କେଟ ବିଲ୍ଡିଂରେ ନିଆଁ। ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଯେ ମାର୍କେଟ ବିଲ୍ଡିଂରେ ନିଆଁ ଲାଗି ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ସେ ପାଉଁଶ ଭିତରୁ ଏମାନେ ସାଉଁଟୁଛନ୍ତି ସେମାନଙ୍କର ଆଉ ବଞ୍ଚି ଯାଇଥିବା ଅବଶିଷ୍ଟାଂଶ। କିନ୍ତୁ ଗୋଟେ କଥା ରହିଛି ଯେ ଏଇ ମାର୍କେଟ ବିଲ୍ଡିଂର ଏଇଟା ଅପର ପାର୍ଶ୍ୱ, ଯୋଉ ପାଖରେ କି ଆପଣଙ୍କର ଜୋତା, ଚପଲ ଆଉ ବ୍ୟାଗ୍ ଦୋକାନ ଥିଲା, ସେଇ ପାଖରେ ନିଆଁ ଲାଗିଛି। ମାର୍କେଟ ବିଲ୍ଡିଂର ପ୍ରାୟ ସମୟରେ ଆପଣ ଦେଖିବେ ଯେ କେବେ ନା କେବେ ଗୋଟେ ନିଆଁ ନିଶ୍ଚିତ ଲାଗେ। ଅନେକ ଦିନ ପରେ ପୁଣି ଲାଗିଛି। ଏଇ ଜୋତା ଦୋକାନ, ଚପଲ ଦୋକାନ ଆଉ ବ୍ୟାଗ୍ ଦୋକାନରେ ନିଆଁ ଲାଗିଛି। ପାଖାପାଖି ସାତୋଟି ଦୋକାନରେ ନିଆଁ ଲାଗିଛି। ଆଉ ସାତୋଟି ଦୋକାନ ପୋଡ଼ି ଜଳି ପାଉଁଶ ହେଇଗଲା ପରେ ତାର ସେ ପାଉଁଶରୁ କିଛି ସାଉଁଟୁଛନ୍ତି। ଯେଉଁମାନଙ୍କର ଦୋକାନ, ସେମାନେ ସାଉଁଟୁଛନ୍ତି। ଏମାନେ ପାଖାପାଖି ଯାହା ଜଣା ପଡ଼ିଛି ଯେ ରାତି ପ୍ରାୟ କେତେବେଳେ ନିଆଁ ଲାଗିଛି ଆମେ ତ କହିପାରିବାନି। ଏଠିକାର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନବା। ଯାହାର ଦୋକାନରେ ନିଆଁ ଲାଗିଛି ସିଏ ମଧ୍ୟ କହିବେ ଯେ କେତେବେଳେ ନିଆଁ ଲାଗିଥିଲା, କେମିତି ନିଆଁ ଲାଗିଥିଲା। ଆମେ ପ୍ରତ୍ୟେକ କଥା ସେମାନଙ୍କ ଠାରୁ ପ୍ରତିକ୍ରିୟା ନବା। କିନ୍ତୁ ବର୍ତ୍ତମାନ ଗୋଟେ କଥା ରହିଛି ଯେ ମାର୍କେଟରେ ବାରମ୍ବାର ଏଇ ଯୋଉ ନିଆଁ ଲାଗୁଛି, କେଉଁ କେଉଁ କାରଣରୁ ବେଳେବେଳେ ନିଆଁ ଲାଗେ, ତାହା କେତେବେଳେ ସର୍ଟ ସର୍କିଟ ତ ଆଉ କେତେବେଳେ ପୁଣି ଏମିତି ସେମାନଙ୍କର ଅବହେଳାରୁ ନିଆଁ ଲାଗିଥାଏ। ଆଜି ଆମେ ଜାଣିବା ଯେ ପ୍ରକୃତରେ କେମିତି କ'ଣ ନିଆଁ ଲାଗିଛି, ସେଇ ଲୋକମାନେ ହିଁ କହିବେ। ଯାହାର ନିଆଁ ଲାଗିଛି ସେମାନେ କେତେ କଷ୍ଟରେ ଅଛନ୍ତି। ନିଆଁ ଲାଗିଲେ ଆପଣମାନେ ଜାଣିଥିବେ ଯେ କେତେ କଷ୍ଟ, କେତେ ଯନ୍ତ୍ରଣା। ଏମାନେ ଅନେକ ବର୍ଷ ଧରିକି ଯୋଉ ସମ୍ପତ୍ତି ସାଇତି ଥିଲେ, ଅନେକ ବର୍ଷ ଧରିକି ଯୋଉ ଟଙ୍କା ଆରେ ସେମାନେ ଏଇ ଯୋଉ ଦୋକାନ କରିଥିଲେ, ସେମାନେ ବର୍ତ୍ତମାନ ଦେଖନ୍ତୁ ନିଆଁ ଲାଗିଯାଇଛି। ବର୍ତ୍ତମାନ ପୂଜା ପାର୍ବଣର ସମୟ, ତେଣୁ ଏମାନେ ଦୋକାନରେ ବହୁତ ଜିନିଷ କିଣିକି ଭର୍ତ୍ତି କରିଥିଲେ। ପାଖାପାଖି 15 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ସେଇ ପାଉଁଶ ଭିତରେ ସେମାନେ ଆଜି ଯୋଉ ଦୁଃଖଦ ଘଟଣା ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ନିଶ୍ଚିତ ଭାବରେ ଯେ କିଭଳି ପାଉଁଶ ହୋଇଯାଇଛି। ଆଉ ପାଉଁଶ ସହିତ ତା ଭିତରୁ ଯୋଉ ଜୋତା ଦୋକାନୀ ଯାହାର ଅଛି, ସେମାନେ ଖୋଜୁଛନ୍ତି ସେଇମାନଙ୍କର। ଦେଖନ୍ତୁ, ଗୋଟି ଗୋଟି କରିକି ଯୋଉ ତାରି ଭିତରୁ, ସେ ପାଉଁଶ ଭିତରୁ ଜୋତା ଚପଲ ଖୋଜୁଛନ୍ତି ଏବଂ ତାକୁ ସାଇତିକି ରଖୁଛନ୍ତି। ଆଜିକାର ଏଇ ଯୋଉ ଦୃଶ୍ୟ, ଏଇଟା ପାଖାପାଖି ରାତିରେ ଜଳିଥିଲା, ଯେତେବେଳେ ଲୋକମାନେ ସେମାନଙ୍କର ଦୋକାନ ବନ୍ଦ କରିକି ଘରକୁ ପଳେଇ ଯାଇଥିଲେ। ତାପରେ ଏଇ ନିଆଁଟି ଲାଗିଥିଲା, ଯାହାଫଳରେ କି ସେମାନେ ପହଞ୍ଚି ପାରିନଥିଲେ ଠିକ ସମୟରେ। ଆଉ ଅନେକ ସମୟ ପରେ ସେମାନେ ଦମକଳ ବାହିନୀ ଆସିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଆଉ ଗୋଟେ କଥା ରହିଛି, ଯେତେବେଳେ ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲେ, ସେତେବେଳେ ଆଉ କିଛି ନଥିଲା, ପୋଡ଼ି ଜଳି ସବୁ ପାଉଁଶ ହେଇଯାଇଥିଲା। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଦୋକାନ।
ମୁଁ ଶୁଣିଲି 3ଟା 10-15ରେ ଶୁଣିଲି। ସେ ଜଣେ ମାମା ଅଛନ୍ତି ଆମର ଏ ଦୋକାନ ଭାଇ, ସିଏ ମୋତେ ଫୋନ୍ କରିଥିଲେ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଆଉ କିଛି ନାହିଁ, ସବୁ ତ ପୋଡ଼ିଯାଇଛି ଆଉ।
ମୋର କମ୍ ସେ କମ୍ 15-17 ବର୍ଷ ଦୋକାନ। ଦୋକାନ ଭିତରେ ହାଏଷ୍ଟ ହେଲେ ଚପଲ ଥିଲା, କମ୍ ସେ କମ୍ 4 ଲକ୍ଷ 5 ଲକ୍ଷ ପାଖାପାଖି ଥିଲା।
ଏସବୁ ନିଆଁ ଲାଗିଥିଲା ରାତିରେ। ମୁଁ ଶୋଇଥିଲି ଏଠି, ଶୋଇକି ଉଠିଲା ବେଳକୁ ଦେଖୁଛି ନିଆଁ ଲାଗିଛି, ହଲ୍ଲା ହେଲା। ଏଇଟା ଆପଣ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାନେ ଏଇଟା ସର୍ଟ ସର୍କିଟ୍ ହେଇଛି ଏଇଟା। ତାପରେ ଆମେ ସବୁ ରାତିରେ ଯେତେବେଳେ ନିଆଁ ଲାଗିଲା ସେ ଦୋକାନରେ, ସାଇଡ଼ ଦୋକାନରେ ସବୁ ହଲ୍ଲା ହେଲା। ଉଠିଲି, ଶୋଇଥିଲି ଆମେ ସବୁ ଦୋକାନରେ। ଶୋଇକି ଉଠିଲା ପରେ ଦେଖୁଛି ସେ ନିଆଁ ଲାଗିଥିଲା। ସବୁ ଆମେ ମାଲ ଫାଲ ଆମେ ଯେତିକି ବଞ୍ଚେଇ ପାରିଲି।
ଆଜ୍ଞା, ନିଆଁ ଲାଗିବାଟା ତ ଆମେ ଜାଣିନୁ। ଆସିଲା ବେଳକୁ ତ କିଛି ଗୋଟେ ହେଲେ ପିସ୍ ଆଉ ନାହିଁ। ତେଣୁ ସବୁ ଜିନିଷ ଥିଲା ଏଠି ଆମର, ଯେତେ ବେପାର କରୁଛୁ ଜୋତାର ସବୁ ଭେରାଇଟିର ସବୁ ରଖିଥିଲୁ।
ହଠାତ୍ ଲାଗି ଆଉ ମଝିରେ ଲାଗିଥିଲା ଯେ ଆମେ ସବୁ ମିଶିକି ସବୁ ଲିଭେଇ ଦେଇଥିଲୁ। ବର୍ତ୍ତମାନ ଆଜିର ଘଟଣା ଯେଉଁ ହେଲା, ଆମେ ନଥିଲୁ। ଆଉ ମୋତେ ତ ଶୋଇଥିଲେ ପିଲାମାନେ ସବୁ ଦୋକାନ ଭିତରେ ହିଁ ଶୋଇଥିଲେ, ସେମାନେ ଜଣେଇଲେ ଆମକୁ।
ଆଜି ହଠାତ୍ ଖବର ପାଇଲି, ମୋତେ ଫୋନ୍ କଲେ ଏଇଠୁ 3:40 ପାଖାପାଖି ଯେ ଆଜ୍ଞା, 2 ନମ୍ବର ଯେଉଁ ଜୋତା ଲାଇନଟା ନିଆଁ ଲାଗିଯାଇଛି। ମୁଁ ଆସି ପହଞ୍ଚିଲି, ଦେଖିଲା ବେଳକୁ ଦମକଳ ବାହିନୀ ଆମର ଅଗ୍ନିଶମ ଯେଉଁ ଇଏ ଅଛନ୍ତି, ସେମାନେ ନିଆଁ ଲିଭଉଥିଲେ। ସେତେବେଳକୁ ଜଳିପୋଡ଼ି ସବୁ ପାଉଁଶ ହେଇଯାଇଥିଲା। 7 ଜଣ ସେମାନେ ଯେଉଁ ଦୋକାନ କରିଥିଲେ, କାହାର 2 ଲକ୍ଷ, 2.5 ଲକ୍ଷ, ଏମିତି ଯଦି ଆମେ ହିସାବ କରିବା 10 ଲକ୍ଷରୁ 15 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହେଇଯାଇଛି। ଏମାନେ ମୋ ଦେଖିବାରେ ପାଖାପାଖି 15ରୁ 20 ବର୍ଷ ହେଲାଣି ଏଠି ବେପାର କରି ଆସୁଛନ୍ତି। ଆଉ ପାଇ ପାଇ ଯୋଡ଼ି ଆଗରୁ ଦେଖିଛି ଏମାନେ ଛୋଟ ଦୋକାନ ଥିଲା, ଏବେ ନିଜ ମାନେ ବେପାର କରିକି ବଡ଼ ଦୋକାନ ସବୁ କରୁଛନ୍ତି। ଏବେ ଗଣେଶ ପୂଜା ଥିଲା ବୋଲି ସେମାନେ ମାଲ ପୁରେଇଛନ୍ତି ଯେ ପୂଜା ପାର୍ବଣୀ ଟିକେ ବିକ୍ରି ଭଲ ହୁଏ, ସେଥିପାଇଁ ପ୍ରତ୍ୟେକ ଦୋକାନରେ ମାଲ ଭରପୁର ଥିଲା। ଯେ ତାଙ୍କର ସର୍ବସ୍ୱ ପୋଡ଼ିଯାଇଛି, ସେମାନେ ଚଳିବେ କିପରି? ଆଉ ଗୋଟେ ହଠାତ୍ ନିଆଁ ଲାଗିକି ଏମିତି ହେଇଯିବା, ସେମାନେ ଭାବି ପାରୁନାହାନ୍ତି ଯେ ରାତିରେ ଯାଇଛନ୍ତି ଦୋକାନ ବନ୍ଦ କରି, ଏବେ ହଠାତ୍ ଖବର ପାଇ ଆସିଲା ବେଳକୁ ଜଳିପୋଡ଼ି ସବୁ ଛାରଖାର ହେଇଯାଇଛି।
ଏଇ ଯୋଉ ଦୋକାନ ଏମାନେ କରିଥିଲେ, ପୂଜା ପାର୍ବଣର ସମୟ ଯେହେତୁ ଏମାନେ ନିଶ୍ଚିନ୍ତ ଭାବରେ ଏଇ ଦୋକାନ ଫୁଲ କରିଥିଲେ। ଦୋକାନରେ ଭରପୁର ହେଇକି ରହିଥିଲା ଏମାନଙ୍କର ଜିନିଷପତ୍ର। ପାଖାପାଖି 15 ଲକ୍ଷ ଟଙ୍କା ଆଉ 7-8 କୋଟି ଦୋକାନ ପୋଡ଼ି ଜଳି ପାଉଁଶ ହେଇଯାଇଛି। ତ ବର୍ତ୍ତମାନ ସେମାନେ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏଇ ଯୋଉ ଦୋକାନୀ ମାନେ ଥିଲେ, ଏମାନଙ୍କର ଦୀର୍ଘ ବର୍ଷର ଏଇ ଦୋକାନ, ଆଉ ଏମାନେ ବହୁତ ଦିନ ଧରିକି ଏତିକି ଟଙ୍କା ସଂଗ୍ରହ କରିବା ପାଇଁ ସେମାନଙ୍କୁ ବହୁତ ବର୍ଷ ଲାଗିଥିଲା। ଆଉ ସେଇ କଥା, ସେଇ ଟଙ୍କା ସମ୍ପତ୍ତି ଆଜି ଏମାନଙ୍କର ପୋଡ଼ି ଜଳି ପାଉଁଶ ହେଇଯାଇଛି। ସେମାନଙ୍କର ସ୍ୱପ୍ନ ଆଜି ଛାରଖାର ହେଇଯାଇଛି। ସେମାନଙ୍କର ପରିବାର ଆଜି ଯାହା ଉପରେ ନିର୍ଭର କରୁଥିଲା, ଏଇ ପରିବାର ସେମାନଙ୍କର ଏଇ ଦୋକାନ ବଜାର, ଏଇ ଦୋକାନରେ ହିଁ ସେମାନଙ୍କର ପରିବାର ଚଳୁଥିଲା, ଆଜି ସେସବୁ ଧୂଳିସାତ ହେଇଯାଇଛି। ତ ସେମାନେ ସାହାଯ୍ୟ ପାଇଁ ହାତ, ସେମାନେ ସାହାଯ୍ୟର ଭିକ୍ଷା କରିଛନ୍ତି। ତେଣୁ ଯୋଉ ଦୋକାନୀ ମାନଙ୍କର ଯୋଉ ପୋଡ଼ି ଯାଇଛି ଦୋକାନ ଆଉ ଏ ଯୋଉ ପୋଡ଼ି ପାଉଁଶ ହେଇଯାଇଛି, ସେମାନେ କେତେ ଦୂର ସାହାଯ୍ୟ ପାଇବେ ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।